ଜୟ ଜଗନ୍ନାଥ, ଜୟ ଶ୍ରୀରାମ। Welcome to Heart of Education YouTube channel. ତ ଆଜି ଆମେ କଥା ହେବା, ଯେଉଁ ପିଲାମାନେ ଆମର ନିଟ୍ 2025 ପାଇଁ ପ୍ରିପାରେସନ୍ କରୁଛନ୍ତି, ତମମାନଙ୍କ ପାଖରେ ଗୋଟେ ନିହାତି ରୂପରେ ଆଇଡ଼ିଆ ରହିବା ଦରକାର। କେଉଁ ରିଲେଟେଡ଼୍ ଆଇଡ଼ିଆ ରହିବା ଦରକାର ନା 2024ରେ କ'ଣ କଟଅଫ୍ ଗଲା। କାହିଁକିନା ଆମର ଯେଉଁ ପାଞ୍ଚଟା ରାଉଣ୍ଡରେ କାଉନସିଲିଂ ହେଲା, କ'ଣ କଟଅଫ୍ ଗଲା, ଗଭର୍ଣ୍ଣମେଣ୍ଟ କଲେଜର ଲାଷ୍ଟ କଟଅଫ୍ କେତେ ଗଲା ଜେନେରାଲ କାଟାଗୋରୀ ପାଇଁ, ଗଭର୍ଣ୍ଣମେଣ୍ଟ କଟଅଫ୍ ପାଇଁ ଲାଷ୍ଟ ମାର୍କ କେତେ ଗଲା SC ପାଇଁ, କେତେ ଗଲା ST ପାଇଁ, କେତେ ଗଲା EWS ପାଇଁ, ଏ ସବୁ ବିଷୟରେ ଆମେ କଥା ହେବା, ହେଲା। ଆଉ ବାକି ରହିଲା ହାଇଟେକ୍ ଭୁବନେଶ୍ୱର ହେଉ, ଯେଉଁ ସେମି ଗଭର୍ଣ୍ଣମେଣ୍ଟ କଲେଜ ଆମର ରହିଲା, ହାଇଟେକ୍ ଭୁବନେଶ୍ୱର ହେଉ, ହାଇଟେକ୍ ରାଉରକେଲା ହେଉ, ଡ୍ରିମ୍ସ ହେଉ, ଏସବୁରେ କେତେ ଗଲା। ତ ସବୁ ବିଭିନ୍ନ ପ୍ରକାର ଟପିକ୍ ବିଷୟରେ କଥା ହେବା, ଯେଉଁଥିରେ କି ତୁମ ଗୋଟେ ଆଇଡ଼ିଆ ପଳେଇ ଆସିବ ଆଉ 2025 ପାଇଁ ତୁମେ ଗୋଟେ ଟାର୍ଗେଟ୍ କରିପାରିବ ମାର୍କ। ଦେଖ, ସବୁବେଳ ପାଇଁ ଆମେ ସମସ୍ତେ ଜାଣିଛେ କଟଅଫ୍ଟା କାହା ଉପରେ ଡିପେଣ୍ଡ କରେ। 2024ରେ ତ ଯେଉଁ ଭଳିଆ କଣ୍ଟ୍ରୋଭର୍ସି ହେଲା, ସମସ୍ତେ ଜାଣିଥିବ 2024 କଥା। ରେଜଲ୍ଟ ବାହାରିଲା, ତିନି ଥର କରି ରେଜଲ୍ଟ ବାହାରିଲା। ଫାର୍ଷ୍ଟ ଥର ବାହାରିଲା, ସେକେଣ୍ଡ ବାହାରିଲା, ଥାର୍ଡ଼ ବାହାରିଲା। ସୁପ୍ରିମକୋର୍ଟ ମଧ୍ୟ କଥା ଗଲା, କୋଶ୍ଚିନ୍ ପେପର ଲିକ୍ ହେଉ, ବିଭିନ୍ନ ପ୍ରକାର କଥା ହେଉ, ସମସ୍ତେ ଆମେ ଜାଣିଛେ। ତ କଟଅଫ୍ ସବୁବେଳେ ପାଇଁ ଡିପେଣ୍ଡ କରେ କ'ଣ କହିଲ? ଏକ୍ଜାମ୍ର କୋଶ୍ଚିନ୍ ଲେବୁଲ୍ କେମିତି ପଡ଼ୁଛି। ଫାର୍ଷ୍ଟ ପଏଣ୍ଟ ଯଦି ଆମେ କହିବା, ଏକ୍ଜାମ୍ର କୋଶ୍ଚିନ୍ ଲେବୁଲ୍ କ'ଣ, କେଉଁ ଲେବୁଲ୍ର କୋଶ୍ଚିନ୍ ପଡ଼ୁଛି, ଇଜି ଲେବୁଲ୍ର କୋଶ୍ଚିନ୍ ପଚାରୁଛି ନା ମଡରେଟ୍ ଅଛି ନା ମଡରେଟ୍ ଟୁ ହାର୍ଡ଼ ଅଛି ନା ଇଜି ଟୁ ମଡରେଟ୍ ଅଛି, ସେଇ ଅନୁସାରେ ମ୍ୟାଟର୍ କରିବ। ସେକେଣ୍ଡ କଥା ହେଉଛି କ'ଣ ନା ହେଉଛି ଟୋଟାଲ୍ ଉପରେ ତୁମର ଷ୍ଟୁଡେଣ୍ଟମାନଙ୍କର ପରଫର୍ମାନ୍ସ କ'ଣ ରହୁଛି, ସେଇ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେବ, ଷ୍ଟୁଡେଣ୍ଟଙ୍କର ପରଫର୍ମାନ୍ସ କ'ଣ ରହୁଛି, ୟା ଉପରେ ବି ଡିପେଣ୍ଡ କରିବ ତୁମର କଟଅଫ୍ କେମିତି ଯିବ, କ'ଣ ରହିବ। ତାପରେ ଡିପେଣ୍ଡ କରିବ ନମ୍ବର ଅଫ୍ ସିଟ୍ସ, କେତେ ସିଟ୍ସ ଅଛି, କେତେ ସିଟ୍ ଅଛି, ଟୋଟାଲ୍ ଓଡ଼ିଶାରେ କେତେଟା ସିଟ୍ ଅଛି, ତା ଉପରେ ଡିପେଣ୍ଡ କରିବ କଟଅଫ୍। ଆଣ୍ଡ ଅଲସୋ ଡିପେଣ୍ଡ କରିବ ହେଉଛି କ'ଣ ନା କାଉନସିଲିଂର ପ୍ରୋସିଜିଅର, କାଉନସିଲିଂର କ'ଣ କ'ଣ ରୁଲ୍ସ ଅଛି। ଯଦି ପୁରା ଫାଙ୍କା ରୁଲ୍ସ ରହିଲା, ତାହେଲେ କଟଅଫ୍ ନିହାତି ରୂପେ ବଢ଼ିବ। ଆଉ ଯଦି ଟିକେ ଲୁଜ୍ ରୁଲ୍ସ ରହିଲା, ସରି, ଲୁଜ୍ ରୁଲ୍ସରେ ବଢ଼ିବ, ଆଉ ଟିକେ ଟାଇଟ୍ ରୁଲ୍ସ ରହିଲେ କେଉଁଠି ନା କେଉଁଠି କଟଅଫ୍ ଟିକେ କମିବ। ତ ଏଇ ହେଉଛି କଥା। ତ ଏଇସବୁ ଡିଫରେଣ୍ଟ କଥା ଉପରେ, ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ। ବଟ୍ ଆମେ ଆଜି ଦେଖିବା କି କ'ଣ କ'ଣ ସବୁ କଟଅଫ୍ ଯାଇଥିଲା, କ'ଣ କଲା, ବିଭିନ୍ନ ପ୍ରକାର କାଟାଗୋରୀ ଅନୁସାରେ, ସବ୍ କାଟାଗୋରୀ ଅନୁସାରେ, ହେଲା। ଆମେ ସମସ୍ତେ ଜାଣିଛେ ଟୋଟାଲ୍ ଉପରେ ଆମର ଷ୍ଟେଟ୍ରେ ଟୋଟାଲ୍ କେତେଟା କାଟାଗୋରୀ ପିଲାମାନଙ୍କ ପାଇଁ କାଉନସିଲିଂ ହୁଏ? ଟୋଟାଲି ଚାରିଟା କାଟାଗୋରୀ। କ'ଣ କ'ଣ ଚାରିଟା କାଟାଗୋରୀ? ନମ୍ବର ୱାନ୍ କାଟାଗୋରୀ ହେଉଛି ଆମର ଜେନେରାଲ କାଟାଗୋରୀ। ନମ୍ବର ଟୁରେ suppose EWS category, SC category, ST category. Totally ଚାରିଟା କାଟାଗୋରୀର କାଉନସିଲିଂ ହୁଏ। ବା ଯଦି ଆପଣଙ୍କର ଏଇ ଚାରିଟା କାଟାଗୋରୀ ଭିତରୁ ଯେକୌଣସି କାଟାଗୋରୀ ଅଛି, ଦେନ୍ ଆପଣ କାଉନସିଲିଂରେ ଫାଇଦା ନେଇପାରିବେ। ବାକି ବୁଝିଗଲା। ତାପରେ ହେଲା ବାକି କ'ଣ ନା OBC category ଆମ ଷ୍ଟେଟ୍ରେ କୌଣସି ନାହିଁ। ସୋ ମନେ ରଖିବେ, OBC category ଯେଉଁମାନଙ୍କର ଥିବେ, ସେମାନେ ଆପଣ ଅଲ୍ ଇଣ୍ଡିଆ କାଉନସିଲିଂରେ ତ ସେଥିରେ ଆପଣ ଫାଇଦା ନେଇପାରିବେ। ଆଉ ଆମର କାଉନସିଲିଂ ଅଥରିଟି ଆମେ ସମସ୍ତେ ଜାଣିଛନ୍ତି OJEE, that is ହେଉଛି ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍, OJEE ରହିଲା କାଉନସିଲିଂ ଅଥରିଟି ବା ୱେବସାଇଟ୍ ହେଉଛି ojee.nic.in, ହେଲା। ତ କଥା ହେଉଛି କ'ଣ, ଆମେ ଦେଖିବା ଏଇ ବର୍ଷର ଟୋଟାଲ୍ ଉପରେ। ଆମେ ଜାଣିଛେ 2024ରେ 12ଟା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଥିଲା। 12ଟା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ MBBS କହିଲେ ବେଟର୍ ହେବ, ଗଭର୍ଣ୍ଣମେଣ୍ଟ MBBS ଥିଲା। ଆଣ୍ଡ ଗୋଟେ ହେଉଛି କ'ଣ ଗଭର୍ଣ୍ଣମେଣ୍ଟ BDS college, ଯେଉଁଟାକି ଆମର SCB। And ହେଉଛି କ'ଣ ତିନିଟା ସେମି ଗଭର୍ଣ୍ଣମେଣ୍ଟ, ଯାହାକୁ ଆମେ କ'ଣ କହୁଛେ? ହାଇଟେକ୍ ଭୁବନେଶ୍ୱର କହୁଛେ, ହାଇଟେକ୍ ରାଉରକେଲା କହୁଛେ, ଡ୍ରିମ୍ସ କହୁଛେ। ବୁଝିହେଲା? ବାସ୍। ତ ଆମେ ହେଉଛି ଦେଖିବା କ'ଣ ଏ ବର୍ଷର ଗୋଟେ ସିନାରିଓ। ଆଉ ଗୋଟେ କଥା ସମସ୍ତେ ଇଣ୍ଟରେଷ୍ଟିଂଲି ଜାଣିଥିବେ, ଗୋଟେ ସେକେଣ୍ଡ ଖାସ୍। ବାସ୍, ଆପଣ ସମସ୍ତେ ଜାଣିଥିବେ କି ଆପଣଙ୍କର ଯାଜପୁର କଲେଜଟା ନୂଆ ଖୋଲା ହେଲା। ସମସ୍ତେ ଆମେ ଜାଣିଛେ ଯାଜପୁର କଲେଜ ନୂଆ ଖୋଲା ହେଲା, ଯେଉଁଥିରେ କି 50ଟା ସିଟ୍ ଆଡ଼୍ ହେଲା, ଠିକ୍ ନା ନାହିଁ? 50 ସିଟ୍ ଆଡ଼୍ ହେଲା, କିନ୍ତୁ ଯାଜପୁରର କଟଅଫ୍ଟା ସବୁଠାରୁ ଲୋ ଯିବା କଥା ନାହିଁ। ଆମେ ଜେନେରାଲ ଭାବେ ନୂଆ ଯେଉଁ କଲେଜ ଆସିବ, ସେ କଲେଜ ପୁରା ଲାଷ୍ଟକୁ ରହିବ, ପିଲା ସେ କଲେଜକୁ ଲାଷ୍ଟଲି ପ୍ରିଫରେନ୍ସ ଦେବେ। କିନ୍ତୁ ଇଣ୍ଟରେଷ୍ଟିଂଲି ଆମେ ଦେଖିଲେ 2024ରେ କ'ଣ ହେଲା? କଳାହାଣ୍ଡି କଲେଜକୁ ପିଲା ଲାଷ୍ଟ ଦେଲେ। କାହିଁକି ନା ଲୋକେସନ୍ ମ୍ୟାଟର୍ କଲା। ଯାଜପୁରକୁ ପିଲା ଅଧିକା ଚୁଜ୍ କଲେ ଓନ୍ଲି ଫର୍ ଲୋକେସନ୍। ନୂଆ କଲେଜ ଦେଖିଲେ, ଲୋକେସନ୍ ଦେଖିଲେ। ଚାଲ, ତ ଫାଷ୍ଟ କଥା ହେଉଛି ଆମେ ଦେଖିବା ପ୍ରଥମେ ହେଉଛି ଜେନେରାଲ କାଟାଗୋରୀ। ପୁରା ଲାଷ୍ଟ କଥା, କଟଅଫ୍ କଥା କହିବି, କାରଣ first, second, third, auto upgradation, special strength, ମୁଁ ପୁରା ଟୋଟାଲ୍ ଲାଷ୍ଟକୁ କେତେ ମାର୍କ ଗଲା ସେଇଟା କହିବି। କାହିଁକିନା ଅଲରେଡ଼ି ମୁଁ ରାଉଣ୍ଡ ୱାନ୍, ରାଉଣ୍ଡ ଟୁ ମୋ ଚ୍ୟାନେଲରେ ସବୁ ପୋଷ୍ଟ ହେଇକି ଅଛି। ଆଗରୁ ଯେତେବେଳେ କାଉନସିଲିଂ ଚାଲିଥିଲା, ମୁଁ ସେଭଳିଆ ପୋଷ୍ଟ କରୁଥିଲି। ସୋ ଜେନେରାଲ କାଟାଗୋରୀ ଦେଖିବା। ଜେନେରାଲର ଓପନ୍ ହେଲା, ଆରାମରେ ଆକୁ ମନେ ରଖିପାରିବ, ନୋଟ୍ ଡାଉନ୍ ବି କରିପାରିବ। ଜେନେରାଲ ଓପନ୍ କାଟାଗୋରୀ ଯେଉଁ ପିଲାମାନଙ୍କର ଷ୍ଟେଟ୍ ର୍ୟାଙ୍କ ଥିଲା କ'ଣ? ଜେନେରାଲ ଓପନ୍ର ଷ୍ଟେଟ୍ ର୍ୟାଙ୍କ ଯେଉଁମାନଙ୍କର କ୍ଲୋଜ୍ ହେଲା 1074, 1074। ଆଉ ସେଇ ପିଲାର ଅଲ୍ ଇଣ୍ଡିଆ କୋଟାରେ ର୍ୟାଙ୍କ ଯଦି ଦେଖିବା, ଅଲ୍ ଇଣ୍ଡିଆ ର୍ୟାଙ୍କ ଯଦି ଦେଖିବା, 33,757। ଷ୍ଟେଟ୍ ର୍ୟାଙ୍କ 1074, ଏଇଟା state rank. All India rank ହେଉଛି 33,000, ଅଲ୍ ଇଣ୍ଡିଆ ର୍ୟାଙ୍କ ହେଉଛି 33,757। ମାର୍କ ଗଲା କେତେ? ମାର୍କ ଗଲା 642। ସୋ ନିହାତି ରୂପରେ ଏଇଠି କ୍ଲିଅର୍ କଟ୍ ଆଇଡ଼ିଆ ରଖ, କେଉଁ କଲେଜ? କଳାହାଣ୍ଡି କଲେଜ। ତ ଯେଉଁ ପିଲାମାନେ ଆମର ଜେନେରାଲ ଓପନ୍ କାଟାଗୋରୀ ଅଛନ୍ତି, ତ ଗୋଟେ କଥା ମାଇଣ୍ଡରେ ରଖ, କଳାହାଣ୍ଡି କଲେଜ ଯାଇଥିଲା ଲାଷ୍ଟ ଆଣ୍ଡ କଳାହାଣ୍ଡି କଲେଜ ଲାଷ୍ଟ ଯାଇକି ସ୍କୋର ଯାଇଥିଲା କେତେ? 642। ଆଣ୍ଡ ର୍ୟାଙ୍କ ଯାଇଥିଲା କେତେ? ଷ୍ଟେଟ୍ ର୍ୟାଙ୍କ 1074। ବୁଝିହେଲା? ଇଏ ହେଉଛି ତୁମକୁ କ୍ଲିଅର୍ କଟ୍ ଆଇଡ଼ିଆ ରଖିବାକୁ ପଡ଼ିବ। ତାପରେ ଆମେ ଦେଖିବା ଜେନେରାଲର ଓପନ୍ କାଟାଗୋରୀ ପିଲାମାନେ ସମସ୍ତେ ବୁଝିପାରିଲ, 642 ବାସ୍। ତ ସେଇ ଅନୁସାରେ 2025କୁ ଟାର୍ଗେଟ୍ କରି ପଢ଼ୁଥାଅ। ତାପରେ ଆମେ ଦେଖିବା ହେଉଛି କ'ଣ ନା ଜେନେରାଲର SGS category. ଆମେ ଜାଣିଛେ କାଟାଗୋରୀ ଚାରିଟା, କିନ୍ତୁ ସବ୍ କାଟାଗୋରୀ ସବୁ ଅଛି ନା। SGS ଅଛି, ସବ୍ କାଟାଗୋରୀ ସବୁ କ'ଣ କ'ଣ? Open, SGS, green card, ex service, physical challenged ହେଲା। ତ କାଟାଗୋରୀ ଚାରିଟା, ସବ୍ କାଟାଗୋରୀ ପାଞ୍ଚଟା। ଓପନ୍ କଥା ଗଲା, ଓପନ୍ରେ ହେଉଛି 1074, 642। SGS ପିଲାଙ୍କର ଯେଉଁ ର୍ୟାଙ୍କ ଥିଲା, SGSର ଷ୍ଟେଟ୍ ର୍ୟାଙ୍କ ହେଉଛି, ଯେଉଁ ପିଲା ପାଇଲା ତାର SGS state rank ହେଉଛି 181। ଆଉ ଅଲ୍ ଇଣ୍ଡିଆ ର୍ୟାଙ୍କ ହେଉଛି ତାର କେତେ ନା 84,034। ଆଉ ଜେନେରାଲି ସ୍କୋର କେତେ ନା 593 ହେଲା। ଜେନେରାଲ SGS ଯେଉଁଟା government school, government college quota ଯେଉଁଟା ଥିବ, 593 ଗଲା। ବୁଝିହେଲା? ତାପରେ ଜେନେରାଲର ଗ୍ରୀନ୍ କାର୍ଡ଼, ଜେନେରାଲର ଗ୍ରୀନ୍ କାର୍ଡ଼ ଯେଉଁ ପିଲା, ଗ୍ରୀନ୍ କାର୍ଡ଼ର ର୍ୟାଙ୍କ 92 ଥିଲା। ଏ ସବୁ କଳାହାଣ୍ଡି ପିଲା ହେଲା, ମାନେ କଳାହାଣ୍ଡିରେ ହେଲା 92। ଆଉ ଯଦି ଅଲ୍ ଇଣ୍ଡିଆ କୋଟା କଥା କହିବା, 36,225 ହେଲା ଗ୍ରୀନ୍ କାର୍ଡ଼। ତାପରେ ୟାଙ୍କର ସ୍କୋର ରହିଲା ହେଉଛି କେତେ ନା 640, 640। ଜେନେରାଲ ଓପନ୍ 642, ଗ୍ରୀନ୍ କାର୍ଡ଼ ରହିଲା ଆପଣଙ୍କର କେତେ? 593, ସରି, SGS ରହିଲା 593, ଗ୍ରୀନ୍ କାର୍ଡ଼ ରହିଲା କେତେ? 640। ଏକ୍ସ ସର୍ଭିସ୍ ମ୍ୟାନ୍ ଯେଉଁ ରହିଲେ, ଜେନେରାଲ ଏକ୍ସ ସର୍ଭିସ୍ ମ୍ୟାନ୍, ତାଙ୍କର ସ୍କୋର ଗଲା ହେଉଛି 636 ମାର୍କ ହେଲା, 636 ମାର୍କ। ଆଉ ଜେନେରାଲ ଫିଜିକାଲ ଚ୍ୟାଲେଞ୍ଜ ଯିଏ ରହିଲେ ତାଙ୍କର ଗଲା 155। ବା ଯଦି ଫିଜିକାଲ ଚ୍ୟାଲେଞ୍ଜର ଷ୍ଟେଟ୍ ର୍ୟାଙ୍କ ଦେଖିବା 72, ଏକ୍ସ ସର୍ଭିସ୍ ମ୍ୟାନ୍ର ଷ୍ଟେଟ୍ ର୍ୟାଙ୍କ ଯଦି ଦେଖିବା 46। ବୁଝିହେଲା? ତାମାନେ ଯଦି ଆମେ ଓଭରାଲି ଗୋଟେ ଆଉ ଟିକେ ୟାକୁ ପ୍ରିସାଇଜ୍ କରିକି ଲେଖିବା, ତାହେଲେ ଜେନେରାଲର ଓପନ୍ ଗଲା କେତେ? ଜେନେରାଲର ମାର୍କ କଥା ଡାଇରେକ୍ଟ କହିବି। ଜେନେରାଲ ଓପନ୍ ଗଲା 642, ଜେନେରାଲର ଗ୍ରୀନ୍ କାର୍ଡ଼ ଗଲା ହେଉଛି ଆପଣଙ୍କର 640, ଜେନେରାଲର SGS ଗଲା ଆପଣଙ୍କର 593, ଜେନେରାଲର ଏକ୍ସ ସର୍ଭିସ୍ ମ୍ୟାନ୍ ଆପଣଙ୍କର ଗଲା 636, ଜେନେରାଲର ଫିଜିକାଲ ଚ୍ୟାଲେଞ୍ଜ ଗଲା 155। ବୁଝିହେଲା? ଇଏ ଗଲା ହେଉଛି ଜେନେରାଲ କାଟେଗୋରୀ କଥା, କଳାହାଣ୍ଡି ମେଡ଼ିକାଲ କଲେଜ। ବାସ୍। ତାପରେ ଆମେ ଦେଖିବା SC, ST, EWS କଥା। ସୋ ଆମେ ଯଦି କଥା ହେବା SC category, SCର open, SGS, green card, ex service, physical challenge ହେଲା। ତ SCର ଓପନ୍ କାଟାଗୋରୀ ଯେଉଁ ପିଲା ଥିଲା ତାର ଷ୍ଟେଟ୍ ର୍ୟାଙ୍କ ଥିଲା କେତେ? ଏଠି ଲେଖିଦେଉଛି। ଷ୍ଟେଟ୍ ର୍ୟାଙ୍କ ଆପଣଙ୍କର ଥିଲା 169, 169। ଆଉ ଜେନେରାଲି ୟାଙ୍କର ମାର୍କ କେତେ ଥିଲା? 592 ବା 552। SC open ପିଲାର ମାର୍କ ଥିଲା କେତେ? 592, 552 ହେଲା। ଅଲ୍ ଇଣ୍ଡିଆ ର୍ୟାଙ୍କ କଥା ଯଦି ଟିକେ କହିଦେବା, ପିଲା ବି ଅଲ୍ ଇଣ୍ଡିଆ ର୍ୟାଙ୍କ କଥା ଜାଣିବାକୁ ଚାହୁଁଥିବେ, 1,36,000, 1,36,728, 1,36,728 SC rank all India, state rank 169, mark ହେଲା 592 SC open, ସେଇ କଳାହାଣ୍ଡି ହେଲା। ତାପରେ SGS, SGSରେ ଯେଉଁ ପିଲା SC SGS, ତାର SGS rank ହେଉଛି 318। ଅଲ୍ ଇଣ୍ଡିଆ ଯଦି କହିବା 1,43,458, ମାର୍କ ରହିଲା 546। ମାନେ ଯଦି କହିବା SCର SGS category 546। ସେମିତି SCର ଗ୍ରୀନ୍ କାର୍ଡ଼ କଥା ଯଦି କହିବା, SC green card ହେଉଛି 277 ଗ୍ରୀନ୍ କାର୍ଡ଼ ର୍ୟାଙ୍କ। ଆଉ ଅଲ୍ ଇଣ୍ଡିଆ କଥା କହିଲେ 1,31,131।
ଆଉ ମାର୍କ କଥା କହିଲେ କେତେ? 555 ହେଲା। ଗ୍ରୀନ୍ କାର୍ଡ଼ ର୍ୟାଙ୍କ ହେଉଛି 595, 555। ତାପରେ ଏସ୍ସିର ଏକ୍ସ ସର୍ଭିସ୍ ମ୍ୟାନ୍, ଏସ୍ସିର ଏକ୍ସ ସର୍ଭିସ୍ ମ୍ୟାନ୍ ସ୍କୋର୍ ହେଉଛି 400। ଏକ୍ସ ସର୍ଭିସ୍ ମ୍ୟାନ୍ରେ ଯଦି ଆମେ କହିବା, ଏକ୍ସ ସର୍ଭିସ୍ ମ୍ୟାନ୍ରେ ଆପଣଙ୍କର ଯାଇଛି ଷ୍ଟେଟ୍ ର୍ୟାଙ୍କ ହେଉଛି 189.1, .1, .2 ସମସ୍ତେ ଜାଣିଥିବ। ଯେତେବେଳେ ଅଟୋ ଅପଗ୍ରେଡେସନ୍ ରାଉଣ୍ଡ 3 ଆଡ଼ିକି ଯେଉଁମାନେ ନୂଆ ଆଡ଼୍ ହେଲେ ତାଙ୍କୁ .1, .2, ସେମ୍ ର୍ୟାଙ୍କରେ ପିଲା ହେଲେ .1, .2 ଲାଗିଲା, ବୁଝିଲେ? ଆଉ ଏକ୍ସ ସର୍ଭିସ୍ ମ୍ୟାନ୍ର 37 ଲକ୍ଷ, 37,06,497। ଦେନ୍ ହେଲା ଫିଜିକାଲ୍ ଚ୍ୟାଲେଞ୍ଜ। ଫିଜିକାଲ୍ ଚ୍ୟାଲେଞ୍ଜ ହେଉଛି ସେମିତି 77.1 ଷ୍ଟେଟ୍ ର୍ୟାଙ୍କ। ଆଉ ଅଲ୍ ଇଣ୍ଡିଆର ର୍ୟାଙ୍କ ହେଉଛି ଲକ୍ଷେ ଅଠତିରିଶ ହଜାର, 13 ଲକ୍ଷ, ସରି, 13,08,000, 13,87,191 ସମଥିଙ୍ଗ। ଆଉ ମାର୍କ ଥିଲା ହେଉଛି 135, ବୁଝିହେଲା? ତ ଓଭରାଲି କଥା ଯଦି ଏସ୍ ସି କଥାଟା ଟିକେ ପ୍ରିସାଇଜ୍ କରି ଲେଖିଦେବା, ଯେମିତି ଆମେ ଜେନେରାଲ ଲେଖିଥିଲେ, ପ୍ରିସାଇଜ୍ କରି ଲେଖିଦେଲେ, ଏସ୍ସିର ଓପନ୍ ହେଉଛି, ମାର୍କ କଥା ଯଦି କହିବା ଓଭରାଲି, ଏସ୍ ସି ଓପନ୍ ହେଉଛି 592, SC SGS ହେଉଛି ଆପଣଙ୍କର 546, ଏସ୍ ସି ଆପଣଙ୍କର ଗ୍ରୀନ୍ କାର୍ଡ଼ ହେଉଛି 555, ଏସ୍ ସି ଆପଣଙ୍କର ଏକ୍ସ ସର୍ଭିସ୍ ହେଉଛି 400, ଆଉ ଏସ୍ସିର ଫିଜିକାଲ୍ ଚ୍ୟାଲେଞ୍ଜ ହେଉଛି ଆପଣଙ୍କର 135। କ୍ଲିଅର୍? ବୁଝିହେଲା? ବାସ୍, ଏସ୍ ସି ଓପନ୍ 592। ଚାଲ, ତାପରେ ଯିବା ହେଉଛି ଆମେ କ'ଣ କଥା ନା ଏସ୍ ଟି କାଟାଗୋରୀ କଥା ଡିସ୍କସନ୍ କରିବା, ବୁଝିହେଲା? ଏସ୍ ଟି ଦେଖନ୍ତୁ, କଲର୍ଟା ଚେଞ୍ଜ କରିଦେବା, ସୋ that better ହେବ। ସମସ୍ତେ ଆରାମରେ ଶୁଣୁଥାଅ, ପୁରା ଜିନିଷ ଜାଣିବା ଦରକାର। ଏସ୍ ଟି କାଟାଗୋରୀ, ଏସ୍ ଟିର open, ST open category, ST SGS category, ST green card category, ST ex serviceman category, ST physical challenge category. S ଟିର ଓପନ୍ ହେଉଛି ଜେନେରାଲି ଏସ୍ ଟି ର୍ୟାଙ୍କ ହେଉଛି 145 ଷ୍ଟେଟ୍ ର୍ୟାଙ୍କ କଥା କହିବା। ଆଉ ଅଲ୍ ଇଣ୍ଡିଆ କଥା କହିଲେ that is 34,05,172, 5172। ଆଉ ଏସ୍ ଟିର ଓପନ୍ ମାର୍କ ହେଉଛି କେତେ? 415, 415। ଏସ୍ ଟିର cut off first round, second round ଟିକେ ହାଇ ହେଇଯାଉଥିଲା, ବଟ୍ ଲାଷ୍ଟ ଆଡ଼ୁ ଟିକେ କଟ୍ ଅଫ୍ ଡାଉନ୍ ହେଲା। ଏସ୍ ଜି ଏସ୍ ହେଉଛି କେତେ? ସେଇ ଷ୍ଟେଟ୍ ର୍ୟାଙ୍କ ଏସ୍ ଜି ଏସ୍ର ହେଉଛି 485 ଭଳିଆ ରହିଲା, ହେଲା। ସବୁ ଜିନିଷ ଯେଉଁମାନେ ଯେଉଁ କାଟାଗୋରୀ ସେମାନଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ରହିବ। ଆଉ ଦେନ୍ ହେଉଛି ଏସ୍ ଟିର ଆପଣଙ୍କର ଅଲ୍ ଇଣ୍ଡିଆର ହେଉଛି ସମଥିଙ୍ଗ କେତେ ଗୋଟେ ରହିଲା, ବଟ୍ ମାର୍କ ହେଉଛି 195। ST SGS ହେଉଛି 195। ଏସ୍ ଟିର ଗ୍ରୀନ୍ କାର୍ଡ଼ ହେଉଛି ଆପଣଙ୍କର ଗ୍ରୀନ୍ କାର୍ଡ଼ ର୍ୟାଙ୍କ ହେଉଛି 281 ରହିଲା ଷ୍ଟେଟ୍ରେ। ଆଉ ଅଲ୍ ଇଣ୍ଡିଆରେ ଆପଣ ରହିଲା 42,08,558। ଦେନ୍ ଆପଣଙ୍କର ମାର୍କ ରହିଲା ହେଉଛି 374, ହେଲା। ଏସ୍ ଜି ଏସ୍ର ମାର୍କ କମ୍, କିନ୍ତୁ ଏସ୍ ଟି ଗ୍ରୀନ୍ କାର୍ଡ଼ର ମାର୍କ ଅଧିକା। ଏକ୍ସ ସର୍ଭିସ୍ ମ୍ୟାନ୍ରେ ଆପଣଙ୍କର 508.3 ଆଉ 12,41,253 ହେଉଛି ଅଲ୍ ଇଣ୍ଡିଆ ର୍ୟାଙ୍କ। ଆଉ ଇଏ ହେଲା 150 ମାର୍କ। ଦେନ୍ ଏସ୍ ଟିର ଫିଜିକାଲ୍ ଚ୍ୟାଲେଞ୍ଜ, ଫିଜିକାଲ୍ ଚ୍ୟାଲେଞ୍ଜରେ ଆପଣଙ୍କର 48 ଷ୍ଟେଟ୍ ର୍ୟାଙ୍କ। ଦେନ୍ ଏଇଟା ହେଉଛି 83 lakhs 9,101 1 1 something, 203 mark, 203। ଆକୁ ଯଦି ଟିକେ ପ୍ରିସାଇଜ୍ କରି ଲେଖିଦେବା, ST category, ST open ହେଲା ଆପଣଙ୍କର ST open 415। ST mark କଥା କହୁଛି, ST SGS 195 mark, ST green card 374, ST ex serviceman, ST ex serviceman ଆପଣଙ୍କର 150, ST physical challenge ଆପଣଙ୍କର 203। ବୁଝିହେଲା ଏସ୍ ଟି କଥା? ଦେନ୍ ଆମେ ଯିବା ହେଉଛି କ'ଣ ନା ex serviceman, sorry, ex serviceman EWS। EWSରେ ଆମେ ଦେଖିବା କ'ଣ? EWS ସବୁ କଲେଜରେ ନାହିଁ, ମନେ ରଖିବ। EWS ହେଉଛି ତିନିଟା କଲେଜରେ ଅଛି। ଗୋଟେ ହେଉଛି ଆମର ବୁର୍ଲା, ଦେନ୍ ହେଉଛି ଆମର ବାରିପଦା। ସବୁ କଲେଜ ନାହିଁ, ବୁର୍ଲା, ବାରିପଦା, ଦେନ୍ ଆପଣଙ୍କର କୋରାପୁଟ, ହେଲା। ତ ଆଙ୍କର କ'ଣ ଗଲା କଟଅଫ୍ ଟିକେ ଆମେ ଦେଖିଦେବା ଭଲସେ, ଯେମିତି ଗୋଟେ କ୍ଲିଅର୍ କଟ୍ ଆଇଡ଼ିଆ ଆମକୁ ପଳେଇ ଆସିବ। ୟେସ୍, ଚାଲନ୍ତୁ। ତ EWS open, EWS open, EWS SGS, EWS green card, EWS ex service, EWS physical challenge, ବାସ୍। EWS ଓପନ୍ରେ ଆପଣଙ୍କର ର୍ୟାଙ୍କ ହେଉଛି 145 ଷ୍ଟେଟ୍ ର୍ୟାଙ୍କ। ଏଇଟା ଆପଣ ଅଲ୍ ଇଣ୍ଡିଆ କୋଟା ର୍ୟାଙ୍କ, ଏଇଟା ଆପଣଙ୍କର ମାର୍କ। ତାହେଲେ ଆପଣଙ୍କର EWSର ଓପନ୍ ହେଉଛି 641 ମାର୍କ। ତ ଭାବନ୍ତୁ, ଜେନେରାଲ ଓପନ୍ ହେଉଛି 642, କିନ୍ତୁ EWS open ହେଉଛି କେତେ? 641। EWSର SGS କଥା ଯଦି କହିବେ, ଷ୍ଟେଟ୍ ର୍ୟାଙ୍କ ହେଉଛି 166। ଅଲ୍ ଇଣ୍ଡିଆ ର୍ୟାଙ୍କ କଥା କହିଲେ that is 79,937, 937। Mark କଥା କହିଲେ 598, 598। ଗ୍ରୀନ୍ କାର୍ଡ଼ ହେଉଛି ଆପଣଙ୍କର 101 EWSର। ଦେନ୍ ହେଉଛି ଆପଣଙ୍କର 38,150, 637 ମାର୍କ। ଏକ୍ସ ସର୍ଭିସ୍ ମ୍ୟାନ୍ ହେଉଛି ଆପଣଙ୍କର 39, 34,417, ମାର୍କ ହେଲା 641। ଫିଜିକାଲ୍ ଚ୍ୟାଲେଞ୍ଜ ହେଉଛି ଆପଣଙ୍କର 58, ଯେଉଁଠି ହେଉଛି 93, 93, I think 93 lakhs 6,301 5, I think, ଯାହା ବି ଥିବ, ବଟ୍ ସ୍କୋର୍ ହେଉଛି 203। ୟାକୁ ଯଦି କରି ପ୍ରିସାଇଜ୍ କରି ଲେଖିଦେବା, EWSର ଓପନ୍ ହେଉଛି କେତେ? ୟାକୁ ଟିକେ ପ୍ରିସାଇଜ୍ କରି ଲେଖିଦେଲେ ଯେମିତିକି ବେଟର୍ ଲାଷ୍ଟକୁ କନକ୍ଲୁଜନ୍ ମିଳିଯିବ। EWSର ଓପନ୍ କେତେ ମାର୍କ? EWS open ହେଉଛି ଆପଣଙ୍କର 641। EWSର ଆପଣଙ୍କର SGS ହେଉଛି କେତେ? 598। EWSର ଗ୍ରୀନ୍ କାର୍ଡ଼ ହେଉଛି ଆପଣଙ୍କର କେତେ? 637। EWSର ଏକ୍ସ ସର୍ଭିସ୍ ମ୍ୟାନ୍ ଆପଣଙ୍କର କେତେ? 641। EWSର ଫିଜିକାଲ୍ ଚ୍ୟାଲେଞ୍ଜ କେତେ? 203। ବୁଝିହେଲା? ତ ଆପଣଙ୍କର ଓପନ୍ ଆଉ ଏକ୍ସ ସର୍ଭିସ୍ ମ୍ୟାନ୍ ପ୍ରାୟ ସମାନ ଅଛି, 641, 641। ଇଏ ହେଲା ଆପଣଙ୍କର ଗଭର୍ଣ୍ଣମେଣ୍ଟ କଥା। ତ କନକ୍ଲୁଜନ୍ ପାଇଗଲେ ଏବେ। ତ ଓଭରାଲ୍ କଥା ଯଦି କହିବା, ଆପଣଙ୍କର ଜେନେରାଲ ଓପନ୍ କେତେ ଗଲା? ଜେନେରାଲ ଓପନ୍ 642। SC open କଥା କହିଲେ, ଯଦି ଟିକେ ଜଷ୍ଟ ଖାଲି ଓଭରାଲ୍ କଥା କହିବା, ତାହେଲେ SC open କଥା କହିଲେ କେତେ ହେବ, ଯେଉଁଟାକି ଆମେ ପ୍ରିଭିୟସଲି ଦେଖିଛେ ବି। General open, Yes, SC open ଆପଣଙ୍କର 592। ST open କେତେ? ୟେସ୍, ST open ଆପଣଙ୍କର 415। EWS open କେତେ? EWS open ହେଉଛି ଆପଣଙ୍କର 641। ବୁଝିହେଲା? ଚାଲନ୍ତୁ, ଏବେ ଦେଖିବା ହେଉଛି ଆମର ସେମି ଗଭର୍ଣ୍ଣମେଣ୍ଟ କଥା। ଇଏ ରହିଲା ହେଉଛି କ'ଣ ନା ଆମର ଗଭର୍ଣ୍ଣମେଣ୍ଟ କଥା। ବୁଝିହେଲା? ତାପରେ ଆମେ ଯିବା ହେଉଛି, ହଁ, ଆଉ ଟିକେ ଗଭର୍ଣ୍ଣମେଣ୍ଟର BDS କଥା ଡିସ୍କସନ୍ କରିଦେବା। ଗଭର୍ଣ୍ଣମେଣ୍ଟ BDS, ଯେଉଁମାନେ BDSରେ ବି ଇଣ୍ଟରେଷ୍ଟ ଥିଲେ, ସେମାନଙ୍କର କ'ଣ ହେବ, ସେମାନଙ୍କୁ ବି ନିହାତି ରୂପେ ଆଇଡ଼ିଆ ଥିବା ଦରକାର। Government BDS general open category 603 mark ହେଲା। ଯେଉଁଠି ଗଭର୍ଣ୍ଣମେଣ୍ଟ କଲେଜ ଗଲା 642, ସେଠି ଗଭର୍ଣ୍ଣମେଣ୍ଟର BDS ଗଲା କେତେ? 603 ଜେନେରାଲ ଓପନ୍। ଜେନେରାଲର SGS ଗଲା ହେଉଛି 563। ଜେନେରାଲର EWS ହେଉଛି 575। ଜେନେରାଲର ଗ୍ରୀନ୍ କାର୍ଡ଼ ହେଉଛି 599। ମାର୍କ ସବୁ ହେଲା। SC open 541, ST open 382। ବୁଝିହେଲା? SC open ହେଉଛି ଆପଣଙ୍କର, ଯେହେତୁ ଜେନେରାଲ SC ଓପନ୍ଙ୍କର ହେଉଛି ଆପଣ ଯେହେତୁ ମାର୍କ ଯାଇଥିଲା 592 ଯାଇଥିଲା କ'ଣ ଗଭର୍ଣ୍ଣମେଣ୍ଟର MBBS, SC open ହେଉଛି 541। ସେମିତି ST open ଆପଣଙ୍କର ଗଭର୍ଣ୍ଣମେଣ୍ଟ ଯାଇଥିଲା 415, ST open government BDS ଗଲା 382। ବୁଝିହେଲା? ଆଉ ଯେଉଁଠିକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଗଲା ଜେନେରାଲ ଓପନ୍ 642, ଏଠି ଗଲା ଆପଣଙ୍କର 603। ତ ଓଭରାଲି କଥା ଯଦି କହିବା, ଗଭର୍ଣ୍ଣମେଣ୍ଟ କଥା ଆପଣଙ୍କର 2023ରେ ଯାଇଥିଲା 595 ମାର୍କ। କିନ୍ତୁ ଯଦି ଆମେ 2024 କଥା କହିବା, ଆପଣଙ୍କର ସେଇଟା ଗଲା କେତେ? 642 ମାର୍କସ୍। ମାନେ ଭାବନ୍ତୁ ଡିଫରେନ୍ସଟା କେତେ ଆସିଲା। ତ ଚାଲନ୍ତୁ, ନେକ୍ସଟ ଆମେ ଦେଖିବା ହେଉଛି ସେମି ଗଭର୍ଣ୍ଣମେଣ୍ଟ କଥା। ଯେଉଁମାନେ ପିଲାଙ୍କର ସେମି ଗଭର୍ଣ୍ଣମେଣ୍ଟ ବି ଏଥିରେ ଯେଉଁ କଣ୍ଟ୍ରୋଭର୍ସି ହେଲା, ତ ମ୍ୟାକ୍ସିମମ୍ ପିଲା ଭାବିଲେ କ'ଣ ନା ଆମେ ଆଉ ଥରେ କାହିଁ ପ୍ରିପାରେସନ୍ ହେବୁ, ଡାଇରେକ୍ଟ ହେଉଛି ଆମେ ସେମି ଗଭର୍ଣ୍ଣମେଣ୍ଟ କଥା ବି ଇଏ କରିବୁ। ତ I Hope କି ସେମି ଗଭର୍ଣ୍ଣମେଣ୍ଟ ଏଥିରେ ଡିସ୍କସନ୍ ନ କରିକିରି ଆମେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କଲେ ବେଟର୍ ହୁଅନ୍ତା। ଏଇ ଭିଡ଼ିଓରେ ଆମେ କେବଳ ଗଭର୍ଣ୍ଣମେଣ୍ଟଟା କଭର୍ ଅପ୍ କରିଦେବା, ଯେମିତିକି ବେଟର୍ ଆଇଡ଼ିଆ ହେଇଯିବ।
ନହେଲେ ସବୁ ମିଶିଯିବ। ତ ନେକ୍ସଟ ଭିଡ଼ିଓରେ ଆମେ ସେମି ଗଭର୍ଣ୍ଣମେଣ୍ଟ ବିଷୟରେ କନକ୍ଲୁଜନ୍ ନେବା। ସେମି ଗଭର୍ଣ୍ଣମେଣ୍ଟର, that is, କେଉଁ କେଉଁ କାଟାଗୋରୀ, କେଉଁ କେଉଁ କଲେଜ ୱାଇଜ୍ କ'ଣ ଯାଇଥିଲା ନେକ୍ସଟ ଭିଡ଼ିଓରେ। ସମସ୍ତେ ନେକ୍ସଟ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ସେଥିରେ ମୁଁ ସେମି ଗଭର୍ଣ୍ଣମେଣ୍ଟର ହିଁ କଭର୍ ଅପ୍ କରିଦେବି, କାହିଁକି ଅଲରେଡ଼ି ଭିଡ଼ିଓ ଲେନ୍ଦି ହେଇଗଲାଣି। ନେକ୍ସଟ ଭିଡ଼ିଓରେ ହିଁ ତାକୁ ଆମେ କଭର୍ ଅପ୍ କରିଦେବା। ଦେନ୍ ଓଡ଼ିଶାର ପ୍ରାଇଭେଟ୍ ଯେଉଁଟା ରହିଲା, ପିଓର ପ୍ରାଇଭେଟ୍, ସମ୍ 1, ସମ୍ 2, ୟାକୁ ବି ନେକ୍ସଟ ଭିଡ଼ିଓରେ କଭର୍ ଅପ୍ କରିବା। ସୋ ଏଇଠି ଆମେ ଭିଡ଼ିଓକୁ ଏଣ୍ଡ କରିବା। ନିହାତି ରୂପେ 2025 ପାଇଁ ଯେଉଁମାନେ ପ୍ରିପାରେସନ୍ ହେଉଛ, ଅଲ୍ the very best. ତ ଚ୍ୟାନେଲରେ ମୁଁ ବି MCQ daily practice କରୁଛି। ଯେଉଁମାନେ MCQ practice କରିବାକୁ ଚାହୁଁଥିବେ, ସେମାନେ ଆରାମସେ MCQ practice କରିପାରିବେ ଫାଙ୍କା ଟାଇମ୍ ଦେଖିକିରି। ଆଣ୍ଡ ଚ୍ୟାନେଲ୍ ସହ ଯୋଡ଼ି ହେଇକି ଥାଆନ୍ତୁ, 2025 ପାଇଁ ରେଡ଼ି ହେଇକି ଥାଆନ୍ତୁ। All the very best again, thank you, ଧନ୍ୟବାଦ।